ଭୁବନେଶ୍ୱରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ 13 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରାଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଖୁସିର କଥା, ଆମର ମିଶନ ଶକ୍ତିର ମା ମାନେ ଓ ବସ୍ତିର ଭାଇ ଭଉଣୀମାନେ ଆଜି ଏଠାରେ ଏକାଠି ହୋଇଛନ୍ତି। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି, ଗରିବ ଲୋକଙ୍କ ସାଥିରେ ଅଛି, ଆପଣମାନଙ୍କ ପାଇଁ କାମ କରୁଛି। ମୁଁ ଆପଣମାନଙ୍କୁ ଦେଇଥିବା କଥା ରଖିଛି। ମିଶନ ଶକ୍ତିର ମା ମାନଙ୍କୁ ଆମେ ଆଜି 0% ଇଣ୍ଟରେଷ୍ଟରେ ଲୋନ୍ ଦେଉଛୁ। ମା ମାନେ ଆଜି ଆମ ବିକାଶର ସାରଥି। ବସ୍ତିର ଗରିବ ଲୋକଙ୍କ ପାଇଁ ଆମେ ସମ୍ପତ୍ତି ଅଧିକାର ଦେଉଛୁ। ଆବାସ ମିଶନରେ ଆଜି ଫର୍ଷ୍ଟ ଫେଜ୍ରେ 10,000 ଲୋକଙ୍କୁ ରାଇଟ୍ ସାର୍ଟିଫିକେଟ୍ ଦିଆଗଲା। ଗରିବ ଲୋକଙ୍କ ଖୁସି ମୋ ପାଇଁ ସବୁଠାରୁ ବଡ଼ ସନ୍ତୋଷ। ବନ୍ଦେ ଉତ୍କଳ ଜନନୀ।
ଚଷମା ନିକାଲ।